ଶେଷ ଯାତ୍ରାରେ ମାତ୍ର 67 ବର୍ଷରେ ପୂର୍ବତନ ବିଧାୟକ ଜର୍ଜ ତୀର୍କୀ। ସୁନ୍ଦରଗଡ଼ ଜିଲ୍ଲା ବିରମିତ୍ରପୁର ନିର୍ବାଚନ ମଣ୍ଡଳୀର ଚାରି ଚାରିଥର ବିଧାୟକ ତଥା ଶ୍ରମିକ ନେତା ଶ୍ରୀଯୁକ୍ତ ଜର୍ଜ ତିର୍କୀଙ୍କ ଶେଷ ଯାତ୍ରାରେ ମାତ୍ର 67 ବର୍ଷରେ ଆଜି ଦେଖିବାକୁ ମିଳିଛି ତାଙ୍କ ସ୍ନେହ ଭଲ ପାଇବାର ଦୃଶ୍ୟ। କାରଣ ଆଜି ବିରମିତ୍ରପୁର ନିର୍ବାଚନ ମଣ୍ଡଳୀର କୁଆଁରମୁଣ୍ଡା ସୀମାନ୍ତ ଯମୁନା ନାକିଠାରୁ ପୁରା ବିରମିତ୍ରପୁର ସହର ଦୀର୍ଘ 20 କିଲୋମିଟର ପର୍ଯ୍ୟନ୍ତ ଜର୍ଜ ତୀର୍କୀ ଅମର ରହେ ସ୍ଲୋଗାନରେ କମ୍ପି ଉଠିଛି ପୁରା ନିର୍ବାଚନ ମଣ୍ଡଳୀ। ତାଙ୍କର କିଛି ଦିନ ହେଲା ସେ ଅସୁସ୍ଥତା ଥିବାରୁ ଆଇଜିଏଚ୍ ରାଉରକେଲାରେ ଚିକିତ୍ସିତ ହେଉଥିଲେ। ଅବସ୍ଥା ସଙ୍କଟପନ୍ନ ହେବାରୁ ଭୁବନେଶ୍ୱର ଆପୋଲୋକୁ ନେଇଥିଲେ, ସେଠାରେ ତାଙ୍କର ଦେହାନ୍ତ ହୋଇଥିଲା। ଦେହାନ୍ତ ବେଳେ ସାନପୁଅ ବିଧାୟକ ରୋହିତ ଜୋସେଫ ତିର୍କୀ ଉପସ୍ଥିତ ଥିଲେ। ଖବର ପାଇ ସବୁ ପୁଅ, ବୋହୂ, ଝିଅ, ବନ୍ଧୁବାନ୍ଧବ ଆସି ପହଞ୍ଚିଥିଲେ। ଭୁବନେଶ୍ୱରରୁ ଏକ ଗାଡ଼ିରେ ସୁଦୃଢ଼ ସୁନ୍ଦରଗଡ଼ ଜିଲ୍ଲା ତାଙ୍କ ପୈତୃକ ଗ୍ରାମକୁ ଶୋଭାଯାତ୍ରା କରି ଅଣାଯାଇଥିଲା। ଆଜି ବିଭିନ୍ନ ଜାଗାରେ ତାଙ୍କ ମର ଶରୀରରେ ପୁଷ୍ପଗୁଚ୍ଛ ଅର୍ପଣ କରାଯାଇଥିଲା। ତତ୍ସଙ୍ଗେ ତାଙ୍କ କୁଆଁରମୁଣ୍ଡା ବାସଭବନରେ ଆଜି ତାଙ୍କ ମର ଶରୀରକୁ ବହୁ ଜନସାଧାରଣ ଦର୍ଶନ କରିଥିଲେ ଆଉ ବିଧାୟକଙ୍କ ପତ୍ନୀ ପୁରା ଭାବ ବିହ୍ୱଳିତ ହୋଇଯାଇଥିଲେ। ତାଙ୍କ ସୁପୁତ୍ର ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ଆଖିରେ ଲୁହ ଝରି ଯାଉଥିଲା। ସେ ଗୋଟେ କଥା କହୁଥିଲେ, ମୁଁ ଆଜି ମୋ ବାପାଙ୍କ ପାଇଁ ଆଗକୁ ବଢ଼ୁଛି। ମୁଁ ଯାହା କରେ ନିର୍ବାଚନ ମଣ୍ଡଳୀରେ ମୋ ବାପାଙ୍କ ପରାମର୍ଶରେ, ଆଜି ସେଇଟା ମୋ ପାଇଁ ବହୁ କଷ୍ଟଦାୟକ ଅନୁଭବ କରୁଛି। ବିଧାନସଭା ବସିଲେ ବି କ'ଣ ହୁଏ ବାପା ମୋତେ ପଚାରନ୍ତି, ତେଣୁ ସବୁଥିରେ ବାପାଙ୍କୁ ଭଲ ଆଜି ମୋତେ ଏକୁଟିଆ ଅନୁଭବ ମନେ କରୁଛି। ତଥାପି ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି ବୋଲି ଆଶା କରୁଛି ଓ ଜନସାଧାରଣଙ୍କ ସହଯୋଗ ଲୋଡ଼ିବି। ଆଜି କୁଆଁରମୁଣ୍ଡା ସ୍ଥିତ ବାସଭବନରେ ଜାତି, ବର୍ଣ୍ଣ, ଧର୍ମ ଓ ଦଳ ନିର୍ବିଶେଷରେ ସମସ୍ତ ଜନସାଧାରଣ ତାଙ୍କ ମର ଶରୀରକୁ ଦର୍ଶନ କରିବାକୁ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ଜର୍ଜ ତୀର୍କୀ ତାଙ୍କ ଜନ୍ମମାଟି କୁଆଁରମୁଣ୍ଡା ବ୍ଲକସ୍ଥିତ ଏକ ନିଘଞ୍ଚ ଜଙ୍ଗଲ ଭିତରେ ଥିବା ଝୁନୁମୁର ଗ୍ରାମରୁ ସେ ତାଙ୍କ ବାପାଙ୍କର ତିନି ପୁତ୍ର ମଧ୍ୟରେ କନିଷ୍ଠ ପୁତ୍ର ଥିଲେ। ବଡ଼ ଭାଇ ଗାଁରେ ରୁହନ୍ତି, ମଝିଆ ଭାଇ ଭୁବନେଶ୍ୱରରେ, ସେ ମଧ୍ୟ ଗାଁରେ ରହି ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିଲେ। ସେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ କୃଷକ ଥିଲେ, କିନ୍ତୁ ତାଙ୍କର ମନୋବଳ ଏତେ ଦୃଢ଼ ଥିଲା ଯେ ସେ ପିଲାବେଳୁ ମର୍ଣ୍ଣିଂ ସୋ the day ଅର୍ଥାତ୍ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଜଣାପଡ଼ିଥିଲା। ସେ ନିଜ ପଢ଼ା ପାଇଁ ସୁଦୃଢ଼ ଭୁବନେଶ୍ୱର ବିଜେପି କଲେଜରୁ ଗ୍ରାଜୁଏସନ୍ କରି ହକି ଟିମ୍ କ୍ୟାପ୍ଟେନ୍ ହୋଇଥିଲେ। ପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରିଥିଲେ। ଚାକିରି କଲା ପରେ ସେ ଚାକିରି ପ୍ରତି ଆକର୍ଷିତ ହୋଇନଥିଲେ। ସେ ସେବା ମନୋବୃତ୍ତି ଭାବ ତାଙ୍କ ମନରେ ସବୁବେଳେ ଜାଗ୍ରତ ହେଉଥିଲା, ଯାହାଫଳରେ ସେ ରାଜନୀତିରେ ଯୋଗଦେଇ ଗରିବଙ୍କ ସେବା କରିବା ପାଇଁ ଆଗକୁ ବାହାରିଥିଲେ। ପ୍ରଥମେ ସ୍ୱର୍ଗତ ଶିବୁ ସୋରେନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଯୋଗଦେଇ 1995ରୁ 2000 ମସିହାରେ ବିଧାନସଭାକୁ ଯାଇଥିଲେ। ଏହାପରେ ସ୍ୱାଧୀନ ପ୍ରାର୍ଥୀ ଭାବେ 2009, ସମତା କ୍ରାନ୍ତିରୁ 2014 ଭାବେ ଚାରିଥର ବିଧାୟକ ହୋଇ ଜନସାଧାରଣଙ୍କ ମନ ଜିତିଥିଲେ। ତାଙ୍କୁ ରାହୁଲ ଗାନ୍ଧୀଠାରୁ ଆରମ୍ଭ କରି ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ସମେତ ସମସ୍ତ ରାଜନେତା ଭଲ ପାଉଥିଲେ। ସେ ଜଣେ ଜାତୀୟ ସ୍ତରୀୟ ନେତା ଭାବେ ପରିଚିତ ଥିଲେ। ସେ ସବୁବେଳେ ଜଳ, ଜମି, ଜଙ୍ଗଲ ପାଇଁ ସମସ୍ତଙ୍କ ସହିତ ଲଢ଼ୁଥିଲେ ଓ ସବୁବେଳେ ଗରିବଙ୍କ ପାଇଁ ତାଙ୍କ ହୃଦୟ ଆବେଗ ସୃଷ୍ଟି କରୁଥିଲା ଓ ବିଭିନ୍ନ ରାଲି ଆଗକୁ ବାହାରି ବିଭିନ୍ନ ଅଫିସ ଘେରାଉ କରିଥିଲେ। ତେଣୁ ସମସ୍ତଙ୍କର ପ୍ରିୟଭାଜନ ହୋଇଥିଲେ। ଶେଷରେ ନବୀନ ପଟ୍ଟନାୟକ ଆଦର୍ଶରେ ବିଜେଡିରେ ଯୋଗଦାନ କରିଥିଲେ। ତାଙ୍କର ତିନି ପୁତ୍ର ମଧ୍ୟରୁ ଦୁଇ ପୁତ୍ର ଚାକିରି କରିଥିବାରୁ କନିଷ୍ଠ ପୁତ୍ର ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀଙ୍କୁ ରାଜନୀତିକୁ ଆଣିଥିଲେ ଓ ବିଜେଡି ପକ୍ଷରୁ 2024ରେ ବିଧାନସଭା ନିର୍ବାଚନରେ ଜିତି ବିଧାନସଭା ଯାଇଥିଲେ। ଆଜି ପୁରା ନିର୍ବାଚନ ମଣ୍ଡଳୀ ତାଙ୍କ ପାଇଁ ଝୁରୁଛି। ତାଙ୍କର ଅପୂରଣୀୟ ହୋଇଥିବା କାମକୁ ପୂରଣ କରିବା ପାଇଁ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ କହିଛନ୍ତି, ଆଜି ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଆଜି ମଧ୍ୟ ଦେଖିବାକୁ ମିଳିଥିଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରାଜନ ଏକା ତାଙ୍କ ସହ ସ୍ଲୋଗାନ ଦେଇ ଚାଲିଥିଲେ। ଆଜି ତାଙ୍କ ଅନ୍ତିମ ସଂସ୍କାର ଶେଷ ସମ୍ପନ୍ନ ସମାଧି ତାଙ୍କ ପାରମ୍ପରିକ ନିୟମ ଅନୁଯାୟୀ ତାଙ୍କ ନିଜ ପୈତୃକ ଗ୍ରାମ ଝୁନୁମୁନଠାରେ ଫାଦରମାନଙ୍କ ଦ୍ୱାରା ଚର୍ଚ୍ଚରେ ପ୍ରାର୍ଥନା କରି ଏକ ଗାଢ଼ାରେ ସମାଧି ଦିଆଯାଇଥିଲା। ସେଠାରେ ସମସ୍ତ ପ୍ରିୟଜନ ଧୂପ କ୍ୟାଣ୍ଡେଲ ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଯୀଶୁଙ୍କୁ ପ୍ରାର୍ଥନା କରିଥିଲେ। ଆଜି ବିରମିତ୍ରପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।